ପ୍ରତ୍ୟେକ ବର୍ଷ ରଥ ତିଆରି କରୁଛୁ। ପ୍ରଚୁର ପରିମାଣରେ କାଠ ଲାଗୁଛି। ଜଙ୍ଗଲ ବିଭାଗ ଓଡ଼ିଶା ପଠାଉଛନ୍ତି କାଠକୁ। ପ୍ରତ୍ୟେକ ବର୍ଷ ଆମେ ଶୁଣିବାକୁ ପାଉଛୁ ଯେ ଆଉ ଆର ବର୍ଷକୁ କାଠ ନାହିଁ, ଆଉ ଆମେ ଆର ବର୍ଷକୁ କାଠ ଦେଇପାରିବୁନି। ଏଇ କଥାଟା ମୁଁ ମୋ ପିଲାଦିନରୁ ଶୁଣିବାକୁ ପାଉଛି। ଯେତେ ଦିନ ହେଲା ମୁଁ କାମ କଲିଣି, ସେତିକି ଦିନ ହେଲା ଶୁଣୁଛି ଯେ ଆଉ କାଠ ମିଳିବନି। ମୁଁ କାମ କରିବାର 72 73 ମସିହାରୁ ମୁଁ କାମ କରୁଛି, 1972 73 ମସିହାରୁ। କିନ୍ତୁ ପ୍ରଭୁଙ୍କର କୃପା କ'ଣ ଯେ ଆଜି ପର୍ଯ୍ୟନ୍ତ ରଥ ତିଆରି ଚାଲିଛି। କାଠ କେମିତି ହେଉଛି, କ'ଣ ହେଉଛି, ସେ ପ୍ରଭୁ ଜାଣିଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ ବି ଆମେ ଶୁଣିଛୁ ଯେ ଆଉ ଆର ବର୍ଷକୁ କାଠ ନାହିଁ ବୋଲି। ଏମିତି ହେଇକିରି ମୁଁ ଶୁଣିଲିଣି କାମ କଲା ଦିନଠାରୁ। ଅନୁଭୂତି ଏଇଆ, ପ୍ରଭୁ ଯଦି ଚାହିଁବେ ତାଙ୍କ ରଥ ସେ ନିଜେ କେଉଁଠୁ କାଠ ଆଣିକି ତିଆରି କରିବେ ଏବଂ ସେଇଆ ହେଉଛି। ଆମେ ଶୁଣିଲେ କ'ଣ ହେବ, ପ୍ରଭୁଙ୍କ ରଥ ପ୍ରଭୁ ନିଜେ ତିଆରି କରୁଛନ୍ତି। ଏହା ମୋର ଅନୁଭୂତି। ସବୁ ଜାଗାରେ କାମ କଥା ଅଲଗା, ପ୍ରଭୁଙ୍କ ରଥ କାମ କଥା ଅଲଗା। ଏଠି ଆମର ସ୍ୱତନ୍ତ୍ର ଗୋଟେ ମାପ ଅଛି, ସେଇ ମାପରେ ରଥ ତିଆରି କରାଯାଏ, ଯାହାକି ହାତ ଆଙ୍ଗୁଳ ମାପ। ହାତ ଆଙ୍ଗୁଳ ମାନେ ଆମର ଗୋଟେ ହାତ କାଠି ଅଛି, ସେ ହାତ କାଠି ଦ୍ୱାରା ଆମେ ମାପ କରି କାମ କରିଥାଉ। ସେ ହାତ ଆଙ୍ଗୁଳ ମାପରେ ପ୍ରଭୁଙ୍କ ରଥ ତିଆରି ଚାଲିଛି। ଆମ ମାପର ପଦ୍ଧତି ଏଇଆ, ଯେତେ ବଙ୍କା କାଠ ହେଲେ ମଧ୍ୟ କୌଣସି କାଠ ରଞ୍ଜାମରା ନ ହେଇକିରି ବାରିସରେ ଚଞ୍ଚା ହେଇ କାମ ହେଉଛି ଏବଂ ଠିକ୍ ଲେବୁଲରେ ପ୍ରଭୁଙ୍କ ରଥ ଠିଆ ହେଉଛି। ଏହା ହିଁ ଆମ ମାପର ବିଶେଷତ୍ୱ।